ନମସ୍କାର ଦର୍ଶକ ବନ୍ଧୁ, ଦେଶ ଓ ରାଜ୍ୟରୁ ଆସୁଛି ଏକ ପରେ ଏକ ବଡ଼ ବଡ଼ ଖବର। କିଛି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ତ ଆଉ କିଛି ଖବର ସିଧାସଳଖ ଆପଣଙ୍କ ଜୀବନକୁ ପ୍ରଭାବିତ କରିବ। ରାସନ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏକ ନୂଆ ଅପଡେଟ୍। ରାସନ କାର୍ଡ ହେଉଛି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାଦ୍ୱାରା ଆପଣମାନେ ଶସ୍ତା ଦରରେ ଚାଉଳ, ଗହମ, କିରୋସିନ ଭଳି ଆବଶ୍ୟକୀୟ ସାମଗ୍ରୀ ପାଇପାରିବେ। ଏହା ଗରିବ ଓ ମଧ୍ୟମ ବର୍ଗର ଲୋକଙ୍କ ପାଇଁ ବହୁତ ଉପକାରୀ। କାହାକୁ ମିଳିବ ଏହି ରାସନ କାର୍ଡ? ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ରାସନ କାର୍ଡ ପାଇପାରିବେ। ସରକାର କେତେକ କ୍ୟାଟେଗୋରୀ କରିଛନ୍ତି, ବିପିଏଲ୍, ଏପିଏଲ୍ ଇତ୍ୟାଦି। ପରିବାରର ଆୟ ଅନୁଯାୟୀ ଏହା ଦିଆଯାଇଥାଏ। କିପରି ଆବେଦନ କରିବେ ଏହି ରାସନ କାର୍ଡ? ରାସନ କାର୍ଡ ପାଇଁ ଆପଣ ଦୁଇଟି ପ୍ରକାରର ଆବେଦନ କରିପାରିବେ। ଅନଲାଇନ୍, ରାଜ୍ୟ ସରକାରଙ୍କର ଅଫିସିଆଲ ୱେବସାଇଟରେ ଯାଇ ଫର୍ମ କରନ୍ତୁ। ଅଫଲାଇନ୍, ନିକଟସ୍ଥ ରାସନ ଅଫିସ କିମ୍ବା ସିଏସସି ସେଣ୍ଟର ଯାଇ ଆବେଦନ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ: ଆଧାର କାର୍ଡ, ଠିକଣା ପ୍ରମାଣ, ଆୟ ସାର୍ଟିଫିକେଟ୍, ପରିବାରର ସଦସ୍ୟ ତଥ୍ୟ। ରାସନ କାର୍ଡକୁ ନେଇ ନୂଆ ନିୟମ। ସରକାର ନୂଆ ନିୟମ ଆଣିଛନ୍ତି। ଫେକ୍ ରାସନ କାର୍ଡ ବାତିଲ କରାଯାଉଛି। ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ କାର୍ଡ କଟିଯିବ। ଏହାଦ୍ୱାରା ଯୋଗ୍ୟ ଲୋକମାନେ ଅଧିକ ଲାଭ ପାଇବେ। ଲାଭ କ'ଣ? ରାସନ କାର୍ଡ ଦ୍ୱାରା ପାଉଥିବା ଲାଭ: ଶସ୍ତା ଦରରେ ଖାଦ୍ୟ, ସରକାରୀ ଯୋଜନାରେ ଲାଭ, ପରିଚୟ ପତ୍ର ଭାବରେ ବ୍ୟବହାର। ଏହା ଥିଲା ରାସନ କାର୍ଡକୁ ନେଇ ଏକ ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ଯୁଦ୍ଧ ପରିସ୍ଥିତିର ପ୍ରଭାବ ଏବେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ପଡୁ। ପେଟ୍ରୋଲ, ଡିଜେଲ, ଖାଦ୍ୟ ପଦାର୍ଥରେ ଏବେ ମଦ ବଜାରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖାଯାଉଛି। ସମ୍ପ୍ରତି ଖବର ଅନୁସାରେ ବିୟର ସହ ଅନ୍ୟାନ୍ୟ ମଦର ଦର ବଢ଼ିବା ନେଇ ସଂକେତ ମିଳୁଛି। କିଛି ସ୍ଥାନରେ ଦର ବଢ଼ି ମଧ୍ୟ ଯାଇଛି। କାହିଁକି ବଢ଼ୁଛି ମଦର ଦର? କଞ୍ଚା ମାଲ ଅଭାବ, ଯୁଦ୍ଧ ହେତୁ ଆମଦାନୀ ଅସୁବିଧା, ପରିବହନ ଖର୍ଚ୍ଚ ବୃଦ୍ଧି, ଟ୍ୟାକ୍ସ ଓ ନୀତିର ପରିବର୍ତ୍ତନ। ବଜାର ଉପରେ ଏହାର ପ୍ରଭାବ। ମଦ ବ୍ୟବସାୟୀମାନେ କହୁଛନ୍ତି ଯେ ଦର ବଢ଼ିଲେ ବିକ୍ରି କମିପାରେ। ଅନ୍ୟପଟେ କମ୍ପାନୀମାନେ କହୁଛନ୍ତି ଖର୍ଚ୍ଚ ବଢ଼ିବାରୁ ଦର ବଢ଼ାଇବା ବାଧ୍ୟତାମୂଳକ। ସାଧାରଣ ଲୋକଙ୍କ ପ୍ରତିକ୍ରିୟା: କେହି ଏହାକୁ ଅନାବଶ୍ୟକ ଖର୍ଚ୍ଚ ବୋଲି ଦେଖୁଛନ୍ତି ତ ଆଉ କେହି ଏହାକୁ ଭଲ ଅଭ୍ୟାସ ଗଢ଼ିବାର ଏକ ସୁଯୋଗ। ଆଗକୁ କ'ଣ ହେବ? ବିଶେଷଜ୍ଞମାନେ କହୁଛନ୍ତି, ଯଦି ଯୁଦ୍ଧ ପରିସ୍ଥିତି ଚାଲିଥାଏ, ତେବେ ଆଗାମୀ ଦିନରେ ଆଉ ଅନେକ ପଣ୍ୟ ଦର ବଢ଼ିପାରେ। ଏହି ପରିସ୍ଥିତିକୁ ଆମେ ସଚେତନତା ଭାବେ ଖର୍ଚ୍ଚ କରିବାକୁ ଓ ଆର୍ଥିକ ଯୋଜନା କରିବାକୁ ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏପ୍ରିଲ ମାସରେ ପ୍ରାୟ 10 ଦିନ ସ୍କୁଲ ବନ୍ଦ ରହିବ। ସୂଚନା ଅନୁସାରେ ଏପ୍ରିଲ ମାସରେ ବିଭିନ୍ନ ପର୍ବପର୍ବାଣୀ, ସରକାରୀ ଛୁଟି ଓ ସପ୍ତାହକୁ ଦିନକୁ ମିଶାଇ ପ୍ରାୟ 10 ଦିନ ସ୍କୁଲ ବନ୍ଦ ରହିବ। କେଉଁ କେଉଁ ଦିନ ପାଇଁ ବନ୍ଦ? ଏପ୍ରିଲ 1 ଉତ୍କଳ ଦିବସ। ଓଡ଼ିଶାର ଗଠନ ଦିବସ ଭାବେ ପାଳିତ ହେଉଥିବା ଉତ୍କଳ ଦିବସ ଦିନ ସ୍କୁଲ ବନ୍ଦ ରହିବ। ଅନ୍ୟାନ୍ୟ ପର୍ବପର୍ବାଣୀ: ଏପ୍ରିଲ ମାସରେ ରାମନବମୀ, ମହାବୀର ଜୟନ୍ତୀ ପରି ଅନେକ ପର୍ବ ପଡୁଥିବାରୁ ସେହି ଦିନ ଗୁଡ଼ିକରେ ମଧ୍ୟ ଛୁଟି ରହିବ ସ୍କୁଲ। ସାପ୍ତାହିକ ଛୁଟି: ପ୍ରତ୍ୟେକ ରବିବାର ଓ କେତେକ ଶନିବାର ମିଶାଇ ମଧ୍ୟ କେତେକ ଦିନ ସ୍କୁଲ ବନ୍ଦ ରହିବ। ମୋଟ କେତେ ଦିନ? ସମସ୍ତ ଛୁଟିକୁ ମିଶାଇ ଦେଖିଲେ ଏପ୍ରିଲ ମାସରେ ପ୍ରାୟ 10 ଦିନ ସ୍କୁଲ ବନ୍ଦ ରହିବାର ସମ୍ଭାବନା ରହିଛି। ଏହା ହେଉଛି ଏକ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ସୁଯୋଗ, ପଢ଼ାରେ ପୁନରାବୃତ୍ତି କରିବା, ପରିବାର ସହ ସମୟ କାଟିବା, ନୂଆ କୌଶଳ ଶିଖିବା। ଅଭିଭାବକଙ୍କ ପାଇଁ ପରାମର୍ଶ: ଅଭିଭାବକମାନେ ପିଲାଙ୍କୁ ଅଧିକ ମୋବାଇଲ ଓ ଟିଭିରେ ନ ଖର୍ଚ୍ଚ କରିବାକୁ ସଚେତନ କରନ୍ତୁ। ଏହି ସମୟକୁ ଶିକ୍ଷା ଓ ଖେଳ ଦୁଇଟିରେ ସମତୁଲନ ରଖି ବ୍ୟବହାର କରିବା ଦରକାର। ଏବେ ଏପ୍ରିଲ ମାସରେ ଏହି 10 ଦିନର ସ୍କୁଲ ଛୁଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଣନିଶ୍ୱାସୀ ବିଶ୍ୱ ଅର୍ଥନୀତି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଅର୍ଥନୀତିକୁ ମାଡ଼। ଭାରତୀୟ ସେୟାର ବଜାରରେ ଅସ୍ଥିର, ଖସୁଛି ସୁନା ଓ ରୂପା। ଗତକାଲି 12 ଲକ୍ଷ କୋଟି ଟଙ୍କା ହରାଇଥିଲେ ନିବେଶକ। ଗତକାଲି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 6,500 ଟଙ୍କା କମିଥିଲା। ଆଜି ପୁଣି 22 କ୍ୟାରେଟ ସୁନା 600 ଟଙ୍କା କମିଛି। ରୂପା କେଜି ପୁଣି 5,000 ଟଙ୍କା କମିଛି। 10 ଦିନ ଭିତରେ ସୁନା 35,000 ଟଙ୍କା କମିଲାଣି।